ପୁରୀରେ ମଧ୍ୟ ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ ସ୍କୁଟିରେ ଯାଇ ପହଞ୍ଚିଥିଲେ ମହେଶ୍ୱର ମହାନ୍ତି ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ରହିସାରିଥିବା, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ମହେଶ୍ୱର ମହାନ୍ତି। ବିଜେଡିର ପ୍ରାର୍ଥୀ ପୁଣି ଥରେ ହୋଇଛନ୍ତି ପୁରୀ ବିଧାନସଭା କ୍ଷେତ୍ର ପାଇଁ ଏବଂ ସେ ଯାଇ ନିଜ ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି। ଏହା ସହିତ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ସେ ନିଜର ଭୋଟ ମଧ୍ୟ ଦେଇଛନ୍ତି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ମହେଶ୍ୱରଙ୍କ ବିରୋଧରେ ରହିଛନ୍ତି, ଅରୁପ ପ୍ରସାଦ ମିଶ୍ର ଏବଂ ଜୟନ୍ତ ଷଡ଼ଙ୍ଗୀ କଂଗ୍ରେସ ଓ ବିଜେପିରୁ। ଏବଂ କଡ଼ା ଟକ୍କର ହେବା ଭିତରେ ନିଜେ ପ୍ରାର୍ଥୀ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ମଧ୍ୟ ଗଣତନ୍ତ୍ରରେ ମତଦାନର ଅଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି।
କେତୋଟି ଭୋଟ ଗ୍ରହଣ କେନ୍ଦ୍ରରେ ମେସିନ୍ ଖରାପ ହେବାର ଘଟଣାକୁ ଛାଡ଼ିଦେଲେ ଅନ୍ୟ କୌଣସି ଘଟଣା ସମ୍ପର୍କରେ ଆମ ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ। ଭୋଟିଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏହି ମହାନ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରନ୍ତୁ, କେହି ଏଥିରୁ ବଞ୍ଚିତ ନ ହୁଅନ୍ତୁ।